ଉତ୍କଳ ଦିବସ ଉପକ୍ରମ। ସ୍ୱାଧୀନତା ଦିବସ ପରି ଆମ ରାଜ୍ୟ ଓଡ଼ିଶାରେ ଉତ୍କଳ ଦିବସ ଏକ ଜାତୀୟ ଦିବସ ଭାବରେ ପାଳନ କରାଯାଏ। ଏହି ଦିନ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ସେଥିପାଇଁ ଏହି ଦିବସଟିକୁ ପ୍ରତ୍ୟେକ ଓଡ଼ିଆବାସୀ ମନେ ରଖି ଶ୍ରଦ୍ଧାର ସହିତ ପାଳନ କରିବା। ବର୍ଣ୍ଣନା। 1936 ମସିହା ପୂର୍ବରୁ ଓଡ଼ିଶା ବୋଲି ଗୋଟିଏ ରାଜ୍ୟ ନଥିଲା। ଆମ ଓଡ଼ିଶାର ଶେଷ ରାଜା ମୁକୁନ୍ଦ ଦେବ ତାଙ୍କର ଶାସନ ହରାଇଲେ। ଓଡ଼ିଶା ଖଣ୍ଡ ବିଖଣ୍ଡିତ ହୋଇଗଲା। ଉତ୍ତରରେ ମୋଗଲମାନେ ଏବଂ ଦକ୍ଷିଣରେ ମରାଠାମାନେ ଶାସନ କରୁଥିଲେ। ଇଂରେଜମାନେ 1803 ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ପ୍ରବେଶ କଲେ। ସେମାନେ ସେମାନଙ୍କର ଲାଭ ପାଇଁ ଓଡ଼ିଶାକୁ ତିନୋଟି ଅଞ୍ଚଳରେ ଭାଗ କରିଥିଲେ: ବଙ୍ଗାଳ, ମାଡ୍ରାସ ଏବଂ କେନ୍ଦ୍ରୀୟ। ଇଂରେଜମାନେ ଦେଶକୁ ଖଣ୍ଡ ଖଣ୍ଡ କରି ଶାସନ କରିବାର କୌଶଳ ଜାଣିଥିଲେ। ଆମ ଓଡ଼ିଶା ବିଭିନ୍ନ ରାଜ୍ୟ ସହିତ ମିଶିଥିବାରୁ ଅଫିସ କାଗଜପତ୍ରର ଲେଖା ପାଇଁ ବହୁତ ଅସୁବିଧା ହେଉଥିଲା। ଫକୀରମୋହନ ସେନାପତି, ମଧୁସୂଦନ ଦାସ, ଗୌରୀଶଙ୍କର ରାୟ ଆଦି ମହାପୁରୁଷମାନେ ଓଡ଼ିଶାକୁ ଗୋଟିଏ ସ୍ୱତନ୍ତ୍ର ପ୍ରଦେଶରେ ଦେଖିବାକୁ ଚାହୁଁଥିଲେ। ଏଥିପାଇଁ ଓଡ଼ିଆମାନଙ୍କୁ ଏକଜୁଟ ହେବାକୁ ପ୍ରବର୍ତ୍ତାଉଥିଲେ। 1903 ମସିହାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କଲେ। ମଧୁବାବୁ ଏବଂ ପାରଳାଖେମୁଣ୍ଡିର ରାଜା କୃଷ୍ଣଚନ୍ଦ୍ର ଦେବ ସେହି ସମୟର ଲର୍ଡ଼ମାନଙ୍କ ସହିତ କଥାବାର୍ତ୍ତା ହେଲେ, କିନ୍ତୁ କିଛି ଫଳାଫଳ ହେଲା ନାହିଁ। ସୀମା ନିର୍ଦ୍ଧାରଣ କମିଟି ସାମୁଏଲ ଡୋନେଲ ଓଡ଼ିଶାକୁ ଏକତ୍ର କଲା। କିନ୍ତୁ 1934 ମସିହାରେ ଓଡ଼ିଶାର ପ୍ରାଣ ପ୍ରତିଷ୍ଠାତା ମଧୁବାବୁ ଇହଧାମ ତ୍ୟାଗ କଲେ। ଏପ୍ରିଲ 1 ତାରିଖରେ ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହେଲା। ଧନ୍ୟବାଦ।